125ତମ ନେତାଜୀ ଜୟନ୍ତୀରେ ନିଆରା ଶ୍ରଦ୍ଧାଞ୍ଜଳି। ସେ ଥିଲେ ଓଡ଼ିଶାର ପୁଅ। କଟକ ମାଟି ପାଣି ପବନରେ ବଢ଼ି ମାଟ୍ରିକ ପାସ୍ କରିବା ସହ ଉଚ୍ଚଶିକ୍ଷା ପାଇଁ କୋଲକାତା ଯାଇଥିଲେ। ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ସାଜିବା ପରେ ହୋଇଗଲେ ସେ ଜାତିର ସମ୍ପତ୍ତି। 1897 ଜାନୁଆରୀ 23 ତାରିଖରେ ଜନ୍ମିତ ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ପାଇଁ ଏବେ କଟକ ହୋଇଛି ଉତ୍ସବ ମୁଖର। ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ନେତାଜୀଙ୍କ ଅବଦାନକୁ ନେଇ 15 ଜଣ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପ୍ରସ୍ତୁତ କରିଛନ୍ତି 15ଟି ଭାସ୍କର୍ଯ୍ୟ କଳା। ଏହା ନେତାଜୀ ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଛି। ଏହି 15 ଜଣ ଶିଳ୍ପୀ ନେତାଜୀଙ୍କ ବୀରତ୍ୱର କାହାଣୀ, ନେତାଜୀଙ୍କ ଆଦର୍ଶ ତଥା ବିଶେଷ ଘଟଣା ସମ୍ବନ୍ଧୀୟ ମୃଣ୍ମୟୀ କଳାକୃତିଗୁଡ଼ିକ ତିଆରି କରିଛନ୍ତି। ସେହି 25ତମ ଜୟନ୍ତୀ ଅବସରରେ ନେତାଜୀ ସଂଗ୍ରହାଳୟର 4 ନମ୍ବର ଗ୍ୟାଲେରୀରେ ଏଗୁଡ଼ିକୁ ତିଆରି କରାଯାଇଛି। ସେହିପରି ସିଡିଏ ସ୍ଥିତ ଆର୍ଆର୍ ସେଣ୍ଟରରେ ନେତାଜୀଙ୍କ ମାଟିର ମୂର୍ତ୍ତି ଗଢ଼ାଯାଇଛି। 125ତମ ଜୟନ୍ତୀରେ 125ଟି ଅନୁଷ୍ଠାନରେ ମୂର୍ତ୍ତି ଗଢ଼ି ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଶେଷ କାର୍ଯ୍ୟକ୍ରମ କରାଯାଉଛି। ଅଧିକ ସୂଚନା ପାଇଁ ନେତାଜୀ ସଂଗ୍ରହାଳୟରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ କୋଲକାତାରୁ ଲୋକ ଆସି ପହଞ୍ଚୁଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ବର୍ତ୍ତମାନ ସେଠାରେ କେମିତି ଚିତ୍ର ରହିଛି, ଆଉ ସବୁ କ'ଣ ପ୍ରସ୍ତୁତି କରାଯାଇଛି? ସବୁଠୁ ବଡ଼ କଥା ହେଉଛି ଯେଉଁ 15ଟି ଭାସ୍କର୍ଯ୍ୟ କଳା ପ୍ରସ୍ତୁତ କରାଯାଇଛି ତାକୁ ପ୍ରଦର୍ଶିତ ମଧ୍ୟ କରାଯାଉଛି। ଆଉ କ'ଣ ଚିତ୍ର ଆସୁଛି ନେତାଜୀ ସଂଗ୍ରହାଳୟରୁ?
ନିହାତି ରୂପେ ଦେଖନ୍ତୁ, ନେତାଜୀଙ୍କ ଜନ୍ମ ଜୟନ୍ତୀରେ ଆମେ ବର୍ତ୍ତମାନ ନେତାଜୀଙ୍କ ଜନ୍ମସ୍ଥାନ କଟକରେ ଅଛୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଶିଳ୍ପୀ ମଧ୍ୟ ଆଜି ନେତାଜୀଙ୍କ ଜନ୍ମ ଦିବସରେ ନିଜକୁ ଉତ୍ସାହିତ ମନେ କରିଛି। ସେଥିପାଇଁ ନିଜର ଯେଉଁ କଳା ରହିଛି ସେଇ କଳା ସାହାଯ୍ୟରେ ନେତାଜୀଙ୍କୁ ଶିଳ୍ପୀ ମାନେ ଆମେ କହିପାରିବା ଚିତ୍ରକଳା ସାହାଯ୍ୟରେ ନିହାତି ରୂପେ ଏଇଭଳି ପ୍ରତିମୂର୍ତ୍ତି ତାଙ୍କର ନିର୍ମାଣ କରାଯାଇଛି। ତେଣୁ ଇଏ ଆପଣ ଦେଖୁଛନ୍ତି ଶିଳ୍ପୀମାନଙ୍କ ଦ୍ୱାରା ନେତାଜୀଙ୍କ ପ୍ରତି ଆଜି ହେଉଛି ସମ୍ମାନ। ତାଙ୍କର ଜନ୍ମ ଜୟନ୍ତୀରେ ନେତାଜୀ ତାଙ୍କ ଜୀବନରେ ଯାହା ଯାହା କିଛି କରିଥିଲେ ତାକୁ ନିଜ ଚିତ୍ରକଳା ସାହାଯ୍ୟରେ ଶିଳ୍ପୀ ନିଜର ତୁଳି ସାହାଯ୍ୟରେ ସେ ସବୁକୁ ସ୍ଥାନ ଦେଇଛି। ଆପଣ ଦେଖୁଛନ୍ତି ଗୋଟିଏ ପରେ ସବୁ ଚିତ୍ର ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଇବି କି କିଭଳି ଭାବେ ଚିତ୍ରକଳା ସାହାଯ୍ୟରେ ନେତାଜୀଙ୍କୁ ଆଜି ଏହିଭଳି ଦିନରେ ମଧ୍ୟ ପ୍ରଦର୍ଶିତ କରାଯାଉଛି। ଯେଉଁମାନେ ଦେଖିବେ ନେତାଜୀ କ'ଣ କ'ଣ କରିଥିଲେ, ତାଙ୍କର କୃତିତ୍ୱ କ'ଣ ଥିଲା, କ'ଣ ଦେଶ ପାଇଁ ଅବଦାନ ଥିଲା, ସେ ସବୁକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ବୀର ପୁରୁଷ ସେ ଥିଲେ, ବୀରତ୍ୱ ତାଙ୍କ ଭିତରେ ଥିଲା। ଘୋଡ଼ା ଚଢ଼ିବା ଠାରୁ ଆରମ୍ଭ କରି ଏରୋପ୍ଲେନ୍ ଚଲାଇବା ପର୍ଯ୍ୟନ୍ତ ସବୁଥିରେ ପାରଙ୍ଗମ ଥିଲେ ଏବଂ ଦେଶର ସ୍ୱାଧୀନତା ପାଇଁ ତାଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ନିହାତି ଭାବେ ଶିଳ୍ପୀମାନେ ଆଜି ଏଇଭଳି ଚିତ୍ରକଳା ସାହାଯ୍ୟରେ ମଧ୍ୟ
ନିହାତି ଭାବେ ଚିତ୍ରକଳା ମାଧ୍ୟମରେ ନେତାଜୀଙ୍କୁ ଆଜି ନିଆରା ଭାବେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂଗ୍ରହାଳୟରୁ ସିଧାସଳଖ ଚିତ୍ର ଦେଖୁଥିଲେ। 15ଟି ଭାସ୍କର୍ଯ୍ୟ କଳା ସେଠାରେ ପ୍ରସ୍ତୁତି ହୋଇଛି। ନେତାଜୀଙ୍କର କଳାକୃତି ଏଥିରେ ବର୍ଣ୍ଣନା କରାଯାଇଛି। ତେବେ ନେତାଜୀଙ୍କୁ ନିଆରା ଭାବେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି।